ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଜିର ଏ ନୂଆ ବ୍ଲଗ୍ଟି ହେଉଛି ଭାଇଙ୍କ ସାଥିରେ। ଆଜି ଗୋଟେ ମନ୍ଦିର ଆଇଛି ଖୋର୍ଦ୍ଧା। କେଉଁ ଜାଗା କ'ଣ ମୁଁ ତ ଜାଣିନି, ଆମର ଭାଇ କହିବେ।
ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ, ହର ହର ମହାଦେବ। ଆଜି ଆମେ ଆମ ନିଜ ଗ୍ରାମ ଗୁରୁଜଙ୍ଗ, ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ଗ୍ରାମରେ ଆସିଛୁ। ଆମ ଗାଁ ଠାକୁର, ଆମ ଗାଁ ଦେବତା ମହାପ୍ରଭୁ ଆରାଧ୍ୟ ଶ୍ରୀ ଧବଳେଶ୍ୱର ଦେବ ପୀଠକୁ ମୋ ସାନ ଭାଇକୁ ନେଇକି ଆଜି ଆସିଛି। ମୁଁ କହିଲି, ଦେଖ, ରାଜଧାନୀରେ ତ ତୁ ଦେଖୁଛୁ, ଆମ ଗାଁରେ ଥରେ ବୁଲି ଆସେ, ଦେଖିବୁ କେମିତି ସୁନ୍ଦର ମନ୍ଦିରଟି ଅଛି। ମହାପ୍ରଭୁଙ୍କର କ'ଣ ଆମ ପ୍ରତି ଅଶେଷ ଅଶେଷ ଆଶୀର୍ବାଦ। ଏ ଖୋର୍ଦ୍ଧାବାସୀ, ଏ ଗୁରୁଜଙ୍ଗ, ଏ ସାରା ସମଗ୍ର ଓଡ଼ିଶାର ଲୋକମାନେ, ବହୁ ଲୋକ ଏଠିକି ଆସନ୍ତି। ଦେଖିବୁ ଥରେ ଆମ ପାତାଳ ଫୁଟା ମହାଦେବଙ୍କୁ, ଆଉ ଥରେ ପୂଜା କରିକି ଚା ଦେଖ, ତୋ ମନରେ କ'ଣ ଅଛି ତୁ ତାଙ୍କୁ ମାଗ। ଯଦି ଠାକୁର ତୋ ମନସ୍କାମନା ନ ପୂର୍ଣ୍ଣ କରିବେ, ତାହେଲେ ତୁ ମୋତେ କହିବୁ ଯେ ନାଇଁ ଭାଇ, ମୋତେ କହିଥିଲ ବୋଲି। ତ ଆଜି ମୁଁ ତାଙ୍କୁ ନେଇକି ଆସିଛି। ଏ ସୁନ୍ଦର ପରିବେଶ ଆପଣ ଦେଖନ୍ତୁ, ଏ ଅତି ରମଣୀୟ। ମହାପ୍ରଭୁ ଏଠି ବହୁ ବହୁ ବର୍ଷରୁ ବିରାଜମାନ। ମୋ ବାପା ଜେଜେ ତାଙ୍କ ଅମଳରୁ ଏଠି ପୂଜା କରି ଆସୁଛନ୍ତି। ଆଉ ମୁଁ ପ୍ରତିବର୍ଷ ଶ୍ରାବଣ ମାସରେ ଏଠି ଜଳସାଇ କରେ। ଆଜି ଆସିଛି ମୋର ସେଇ ଜଳସାଇଟି କରିବା ପାଇଁ। ତା ସେ ଯେଉଁ ସାନ ଭାଇଟି ଆସିଛି, ସେ ସାନ ଭାଇ ଆପଣଙ୍କୁ ତାପରେ ବିସ୍ତୃତ ଦେଖେଇବ କେମିତି ଆମ ମନ୍ଦିର, କେମିତି ଆମ ଗାଁ ପରିବେଶ ଦେଖେଇବ ଆପଣମାନଙ୍କୁ।
ଚାଲନ୍ତୁ ଦେଖିବା। ଭାଇ, ଏ ଯେଉଁ ପାଣିଟା କ'ଣ ସବୁବେଳେ ଏମିତି ଶାଗୁଆ?
ହଁ, ଏଇଟା ହେଉଛି ଠାକୁରଙ୍କର ଏଇ ଯେଉଁ ପୋଖରୀ ପାଣି, ଆମେ ପିଲାଟି ବେଳୁ ଦେଖିଛୁ ସବୁବେଳେ ଶାଗୁଆ। ଆଉ ଏ ପାଣି କେବେ ଶୁଖେ ନାହିଁ। ଖରା, ବର୍ଷା, ଶୀତ, କାକର ଯେତେବେଳେ ବି ଆମେ ଦେଖିଛୁ, ଏ ପାଣି ଏମିତି ହିଁ ସବୁବେଳେ ଫୁଲ୍ ଥାଏ। ଆଉ ବହୁ ଲୋକ ୟା ଉପରେ ନିର୍ଭରଶୀଳ। ଏ ପାଖଆଖ ଲୋକ ଆସନ୍ତି ଏଠି, ପ୍ରଭୁ ସ୍ନାନ କରିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏ ପୋଖରୀରୁ ପାଣି ଯାଇକି ଲୋକଙ୍କ ଦେହରେ ଢଳା ହୁଏ। ଯେତେବେଳେ ସାପ ଫାପ କାମୁଡ଼ି ଦେଲେ, ଠାକୁରଙ୍କ ପାଖରେ ଯିଏ ଆସିକି ଶରଣ ପଶେ, ତା ଦେହରେ ଏ ପାଣି ପୋଖରୀରୁ ଯାଇକି ଢଳା ହୁଏ, ସେ ବୃଷଭଙ୍କ ପାଖରେ ଛିଡ଼ା ହୁଅନ୍ତି। ତ ଏ ପାଣିର ବହୁତ ମାହାତ୍ମ୍ୟ ବି ଅଛି।
ମନ୍ଦିର ଆଗରେ ଦେଖନ୍ତୁ କେଡ଼େ ବଡ଼ ବୃଷଭ। ଭାଇଙ୍କୁ ପଚାରିବା ଏ ବୃଷଭର ରହସ୍ୟ କ'ଣ। ଭାଇ, କହିଲ ଏ ବୃଷଭ।
ଏ ବୃଷଭ ଆକ୍ଚୁଆଲି ଆମ ପିଲାବେଳୁ ତ ନଥିଲେ। ଏ ବୃଷଭ ବହୁତ ପଛରେ ହେଇଛନ୍ତି। ଜଣେ ଭକ୍ତ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏ ବୃଷଭକୁ ତିଆରି କରିଥିଲେ। ବୃଷଭ ହେଉଛନ୍ତି ନନ୍ଦୀ, ଯିଏକି ମହାଦେବଙ୍କ ଦର୍ଶନ ପୂର୍ବରୁ ଆପଣ ନନ୍ଦୀଙ୍କୁ ଦର୍ଶନ କଲେ ମହାଦେବଙ୍କୁ ଦର୍ଶନ ପାଇବେ। ଆଉ ବୃଷଭ ହେଉଛନ୍ତି ମହାଦେବଙ୍କର ବାହନ। ତ ଆଦିମ କାଳରୁ ଲୋକ ମାନି ଆସିଛନ୍ତି, ଏବେ ବି ମାନୁଛନ୍ତି ବୃଷଭଙ୍କୁ। ଆମେ ସେଇଥିପାଇଁ ଯେତେବେଳେ ବାଟରେ ଘାଟରେ ଯେଉଁଠି ଦେଖୁଛେ, ବୃଷଭଙ୍କୁ ଟିକେ ମୁଣ୍ଡିଆ ମାରିଦେଲେ ପ୍ରଭୁଙ୍କ କୃପା ଆମ ଉପରେ ଯେମିତି ରହିବ, ଆମେ ସେଇ ଜିନିଷଟିକୁ ମାନିକି ଚଳିଥାଉ। ଇଏ ଆମ
ମନ୍ଦିରର ସାମ୍ନା।
ସମ୍ମୁଖ ଭାଗ, ଯେଉଁଠିକି ଆମେ ଆଗ ଆସିଲେ ଏଇ ଯେଉଁ ଦୁଇ ବୃଷଭ, କଳା ବୃଷଭ, ଧଳା ବୃଷଭଙ୍କୁ ପ୍ରଣାମ କରିକି ଆମେ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛୁ।
ହୁଁ।
Always felt so pretty. Gonna send postcards from the city.
ଏକାଳେ ସମସ୍ତେ ପକେଇ ବାହାର ଆମେ ଯାଉ ଡାକିକି ଆସିବୁ।
All my time I'm waiting you to answer the phone. Nothing seems to happen, but the last stage is gone. I hope somewhere your voice promises less and us more, but still my pillow's on the floor. Anyone could say that we are never assured, for things we're dreaming of are always out of.
ସବୁ ନାଗଙ୍କର ସବୁ ଇଏ ଥୁଆ ହେଇଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ।